ଦେବଝରଣ ୱାଟରଫଲ୍ ଆଉ 5 କିଲୋମିଟର। ମୁଁ ଯେହେତୁ ରେଢ଼ାଖୋଲ ଆଡ଼େ ଆସିଲି, ତ NH 55 ଉପରେ ଅଛି। ଏଇଠି ଗୋଟେ ଏଇଟା ସାଇନବୋର୍ଡ଼ରେ ଡାଇରେକ୍ସନ୍ ଦିଆହେଇଛି, ଦେବଝରଣ ରାଇଟ୍ ସାଇଡ଼୍। ବର୍ଷା ହେଉଛି। ସାଇନବୋର୍ଡ଼ ଯେଉଁଠି ଥିଲା ସେଇଠି ରୋଡ଼ରେ ଗୋଟେ କଟିଂ ଅଛି ରାଇଟ୍ ଟର୍ନ ପାଇଁ, ହୋଟେଲ ଜିତୁ। ତ ରେଢ଼ାଖୋଲରୁ 25 କିଲୋମିଟର ଆସିଲା ପରେ ଏଇଠି ମୁଁ ରାଇଟ୍ ଟର୍ନ ନେଲି। ଏଇଠି ଡାଇରେକ୍ସନ୍ ଦିଆହେଇଛି ହୋଟେଲ ଜିତୁ। ଆଉ ବର୍ଷା ହେଉଛି ତ ଆଉ ଓହ୍ଲେଇକି ଯାଇ ହେଉନି। ଏଇଟା ହେଲା ଲ୍ୟାଣ୍ଡମାର୍କ ହୋଟେଲ ଜିତୁ, ସାଇନବୋର୍ଡ଼ ଅଛି ଦେଖନ୍ତୁ, ଦେବଝରଣ 4.6 କିଲୋମିଟର। ଏଇଠି ଏଇ ବୋର୍ଡ଼ରେ ଲେଖା ହେଇଛି ଦେବଝରଣ। ଏଇଟା ହୋଟେଲ ଜିତୁର ପଛପଟ। ବଢ଼ିଆ ହେଇଛି ରୋଡ଼, ପୁରା ବ୍ଲାକ୍ ଟପ୍ ରୋଡ଼ ଆଉ ଚାରିଆଡ଼େ ଗ୍ରୀନ୍ ଭରପୁର, ସବୁଜ ଜଙ୍ଗଲ ଭିତରେ ରୋଡ଼, ପୁରା ସୁନସାନ ରୋଡ଼। ଆଉ ବର୍ଷାରେ ଆଜି ଦେଖିବା ଆମେ ଦେବଝରଣ ୱାଟରଫଲ୍। ସମ୍ବଲପୁରର ଯୁଯୁମରାରେ ଆସୁଛି ଦେବଝରଣ ୱାଟରଫଲ୍। ସମ୍ବଲପୁରରୁ 40 କିଲୋମିଟର ହେବ, ଭୁବନେଶ୍ୱରରୁ ଆପଣଙ୍କର ହେଇଯିବ 220। ଆଉ ଏଠିକି ଆସିବାକୁ ହେଲେ ଭୁବନେଶ୍ୱରରୁ ବସ୍ରେ ଆସିପାରିବେ ଆପଣ। ଆସିକି ଯୁଯୁମୁରା ଓହ୍ଲେଇ ପାରିବେ ସମ୍ବଲପୁର ବସ୍ ଧରିକି। ଟ୍ରେନ୍ କମ୍ୟୁନିକେସନ୍ ବି ଅଛି, ଆପଣ ରେଢ଼ାଖୋଲ ଟ୍ରେନ୍ ଓହ୍ଲେଇବେ, ସେଠୁ ପ୍ରାଇଭେଟ୍ ଗାଡ଼ି ଟ୍ୟାକ୍ସି ଫ୍ୟାକ୍ସି କରିକି ଆସିବେ। ନହେଲେ ସମ୍ବଲପୁରରୁ ଯେଉଁମାନେ ଆସିବେ ସେ ସମ୍ବଲପୁର ବସ୍ ଷ୍ଟାଣ୍ଡ, ସମ୍ବଲପୁର ରେଲୱେ ଷ୍ଟେସନ ଓହ୍ଲେଇକି ଆସିପାରିବେ। ପୁରା ପାହାଡ଼ ସବୁ ମାନେ ବାଦଲରେ ଘେରେଇ ଯାଇଛି, ପୁରା କୁହୁଡ଼ି ହେଇଯାଇଛି ଯେମିତି ସେମିତି, ପୁରା ଅନ୍ଧାର। ମଝିରେ ମଝିରେ ଏମିତି ଜାଗାକୁ ବୁଲିବାକୁ ଆସିଲେ ମାଇଣ୍ଡ ପୁରା ଶାନ୍ତ ହେଇଯିବ। ଏଠି ଡ୍ୟାମ୍ ଗୋଟେ ଅଛି। ୱାଟରଫଲ୍କୁ ଯିବା ପୂର୍ବରୁ ଡ୍ୟାମ୍ଟା, ଆଉ ଡ୍ୟାମ୍ ଟିକେ ଦେଖିଦେବା। ସ୍ୱାଗତ କରୁଛି ସମସ୍ତଙ୍କୁ ସମ୍ବଲପୁରକୁ। ସମ୍ବଲପୁରର ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା। ବର୍ଷା ଚାଲିଛି। ତା ନାଁ ହେଲା ଦେଓଝରଣ। ଆଉ ଦେଓଝରଣ ୱାଟରଫଲ୍ ଯିବା ପୂର୍ବରୁ ପଡ଼ିଲା ଦେଓଝରଣ ଡ୍ୟାମ୍। ତ ଦେଓଝରଣ ଡ୍ୟାମ୍ ଦେଖନ୍ତୁ, ଏକଦମ ସୁନ୍ଦର ହେଇଛି। ବର୍ଷା ଚାଲିଛି, ପାଣି ଆସୁଛି, ସାଉଣ୍ଡ ଶୁଣିପାରୁଥିବେ। ଦେଓଝରଣ ଡ୍ୟାମ୍। ଆଉ ମାହୋଲ ଦେଖନ୍ତୁ, ପୁରା ପୁରା ବାଦଲ ଛାଇ ରହିଛି। ଭାଇମାନେ ମାଛ ଧରୁଛନ୍ତି, କେମିତି ଧରୁଛନ୍ତି ମାଛ ଟିକେ ଦେଖିଦେବା। ପାଣିରେ ମାଛ ବୋହିକି ଆସିବେ, ଏ ଜାଲରେ ସବୁ ଲାଗିବେ। ତ ଚାଲନ୍ତୁ ଯିବା ଏବେ ୱାଟରଫଲ୍ ଦେଖିବା ଆଉ ପିକନିକ୍ ଯେଉଁଗୁଡ଼ା ସବୁ ହେଉଛି, ପିକନିକ୍ ଜାଗା ସବୁ ଦେଖିବା। ସାଇଡ଼୍ ସାଇଡ଼୍ରେ ଡ୍ୟାମ୍, ଡ୍ୟାମ୍ର ପାଣି ଆଉ ଇଏ ରାସ୍ତା। ବର୍ଷା ଲାଗି ଟିକେ ଭିଡ଼ିଓଟା ଠିକ୍ରେ ସୁଟିଂ କରି ହେଉନି। ଏ ସାଇଡ଼ରେ ଡ୍ୟାମ୍ ସାଇଡ଼ଟା, ଏ ତଳେ ତଳେ ଯେଉଁ ରାସ୍ତା ପଡ଼ିଛି, ନାଲି ରାସ୍ତା, ସେଇଟା ହେଲା ପିକନିକ୍ ପ୍ଲେସ୍। ବଢ଼ିଆ ସିନେରୀ, ରୋଡ଼ ସାଇଡ଼ରେ ପାଣି ଆଉ ସବୁଜ ଜଙ୍ଗଲ। ଏ ପରିବେଶ ଭିତରେ ଗାଡ଼ି ଚଲେଇକି ଆମେ ଯିବା ଦେବଝରଣ ୱାଟରଫଲ୍। ମନସୁନରେ ସବୁ ଜାଗା ଗୁଡ଼ା ସୁନ୍ଦର ହେଇଯାଏ ପୁରା। ଏଇଟା କ'ଣ? ଓ, ଏଇଟା ପିକନିକ୍ ପ୍ଲେସ୍। ଏଇଟା ଟାୱାରଟା ଅଛି, ଦେଓଝରଣ ବୋର୍ଡ଼ ଆସିଗଲା ଏଇଟା। ପହଞ୍ଚିଲି ଦେଓଝରଣ ୱାଟରଫଲ୍ ପାଖରେ। ଆପଣମାନେ ତାର ଲୋକାଲିଟି ଦେଖିପାରୁଥିବେ ମୋ ପଛପଟ। ଇଏ ହେଲା ତାର ଏଣ୍ଟ୍ରି ପଏଣ୍ଟ। ଏଇଠି ଗୋଟେ ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍ ଲେଖା ହେଇଛି। ଏଇଠି ଲେଖା ହେଇଛି ଦେଓଝରଣ ୱାଟରଫଲ୍। ଦେଖନ୍ତୁ ପାଣିର ସୁଅ କେତେ। ଏଇଟା ପାଦଦେଶ, ବହି ଆସୁଛି ପାଣି ଉପର ଆଡ଼ୁ। ଏଠି ସୁଅ କେତେ ଜୋରେ, ତାମାନେ ୱାଟରଫଲ୍ ପାଣି ଜବରଦସ୍ତ ଥିବ। ଆଜି ବର୍ଷାରେ ଭ୍ଲଗିଂ। ଏ ପାଣି ଏମିତି ଏତେ ଜୋରେ ଆସୁଛି। ଏଇଟା ପାର୍କିଂ ଏରିଆଟା, ଆଉ ଏଇଠି ପାର୍କିଂ କରିକି ଏଇଠି ରାସ୍ତା ଅଛି। ଏଇଠୁ କେତେ ବାଟ, 200 ମିଟର ଖଣ୍ଡେ ଟ୍ରେକିଂ କରିବାକୁ ପଡ଼ିବ। ଭଲ ଅଛି ରାସ୍ତା, ଯାଇ ହେଇଯିବ।
ପାଣି ସାଇଡ଼ରେ ସାଇଡ଼ରେ କେତେ ଜୋରେ ବହିକି ଆସୁଛି। ବର୍ଷା କମିବାର ନାଁ ଧରୁନି, ଜୋର ହଉନି, କିନ୍ତୁ ଚାଲିଛି ଏ ପାଣି। ପାଣି ତ ପୁରା ରାସ୍ତା ସାଇଡ଼ରେ ସାଇଡ଼ରେ ବହି ଆସୁଛି। ଆଉ ବହୁତ ପାଣି ହେଇଛି, ଝରଣା ଜଣା ପଡୁଛି। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଦେବଝରନ, ଦେବଝରନ ମାନେ ଦେବମାନଙ୍କ ଝରଣା। ମାନେ ଯାହା ଲୋକ କଥା ଅଛି ଯେ ଦେବାଦେବୀ ମାନେ ଏଇ ଝରଣାର ସୁନ୍ଦରତା, କାଚକେନ୍ଦୁ ପାଣି ଆଉ ପବିତ୍ରତା ଦେଖିକି ସ୍ୱର୍ଗରୁ ଓହ୍ଲେଇ ଆସୁଥିଲେ ପୃଥିବୀ ପୃଷ୍ଠକୁ ଗାଧୋଇବା ପାଇଁ। ସେଥିପାଇଁ ଏହାକୁ ଦେବଝରଣ କୁହାଯାଏ। ବାহ, କି ପାଣି! ହେଇଗଲା ଏଇଟା। ବର୍ଷାରେ ୱାଟରଫଲ୍ ଦେଖି ଆସିବା ଗୋଟେ ଅଲଗା ପ୍ରକାର ଅନୁଭୂତି। ଦେଖନ୍ତୁ ପାଣି କେମିତି ବହୁଛି ୱାଟରଫଲ୍ରୁ। ଏଇଭଳିଆ ପଥର ପଥର ସବୁ ପଡ଼ିଛି, କିନ୍ତୁ ପରମାନେଣ୍ଟ ରାସ୍ତା ହେଇନି। ଆଉ ଏଇଠି ଭୁସ୍ ଭୁସ୍ ପାଣି ପଡୁଛି। ଓହୋ, କି ପାଣି! ବର୍ଷା ଦିନେ ୱାଟରଫଲ୍ ଦେଖିବାକୁ ମଜା ଲାଗେ। ଏମିତି ପାଣି, ବାପରେ! ସାଉଣ୍ଡ ଗର୍ଜନ ଦେଖନ୍ତୁ ପାଣିର। ଉପରୁ ଦେଖନ୍ତୁ, ଉପରୁ କେତେ ଜୋର ଆସୁଛି। ଏଇଠୁ ପାଣି ପୁରା ଆସୁଛି, ମାଡ଼ି ଆସୁଛି। ଆଉ ୱାଟରଫଲ୍ ଦେଖିଲେ ମୋଟେ ଯିବାକୁ ଇଚ୍ଛା ହଉନି। ଉପର ପଟୁ କୋଉଠି ଗୋଟେ ରାସ୍ତା ଥିଲା, ଏଇଟା ବୋଧେ ସିଢ଼ି। ଯାଇ ହବ କି ନାହିଁ ମୁଁ ଦେଖୁଛି। ଏଇ ସିଢ଼ିଟା ଉପର ପଟକୁ ପଡ଼ିଛି, ଦେଖିବା ଯିବା ଟିକେ କେତେ ବାଟ ଯାଇ ହେଉଛି। ଏଇଭଳିଆ ରାସ୍ତା ଉପରକୁ ଯିବା ପାଇଁ। ଏ ହେଉଛି ରାସ୍ତା ଉପରକୁ ଯିବା ପାଇଁ। ଦେଖିବା, ଟିକେ ଟିକେ ଯିବା ଧୀରେ ସୁସ୍ଥେ। ଏଠି ଗୋଟେ ଗୁମ୍ଫା ଅଛି କ'ଣ। ୱାଟରଫଲ୍ ଉପର ପଟୁ ଏଇଟା କେତେ ଜୋରେ ଉପରୁ ପାଣି ପଡୁଛି। ଇଏ ହେଲା ଉପର ପଟ, ସେଇଟା ଗୋଟେ ଥାକ, ଏଇଟା 2 ନମ୍ବର ଥାକ। 2 ନମ୍ବର ଥାକରେ ପାଣି କେତେ ଜୋରେ, କେମିତିଆ ପାହାଡ଼, ପାଣି ଏଇଠୁ ଯାଉଛି, ସେଇଟା ଆଉ ଗୋଟେ ଥାକରେ ପଡୁଛି। ହେଲା ୱାଟରଫଲ୍, ମସ୍ତ ୱାଟରଫଲ୍। ତ ଲାଇଫରେ ଯେବେ ହେଲେ ବି ଥରେ ଦେବଝରଣ ଆସିବେ। ତ ଏଠି ଆସିବା ଟାଇମ୍ ମନସୁନରେ ଆପଣ ସବୁଠୁ ବେଷ୍ଟ ଭ୍ୟୁ ଦେଖିବେ। କିନ୍ତୁ ଆସିବା ଟାଇମ୍ ସେପ୍ଟେମ୍ବରରୁ ଆପଣଙ୍କର ଫେବୃଆରୀ ପାଣି ରହିଥିବ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ପ୍ରବଳ ପାଣି। ଆଉ ପିକନିକ୍ ତ ଶୀତ ଦିନେ, ଆଉ କ'ଣ, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଆଉ ଇଏ ହେଲା ଜଙ୍ଗଲ, ବଣ, ପାହାଡ଼, କେତେ ଜଙ୍ଗଲ ଭିତରେ ଅଛି। ମୁଁ ଏକା ଅଛି ଏଠି, ଆଉ ବେଶୀ ସମୟ ରହିବାନି, ପଳେଇବା। ଆଉ ପାଣିର ସୁଅ ଦେଖୁଛନ୍ତି ତ, ଆଉ କେତେ ଜୋର ଉପରୁ ଆସୁଛି। ଏଇଟା ତିନିଟା ଷ୍ଟେଜ୍ରେ ଆସୁଛି ବୋଲି ଯାହା ଗୁଗୁଲ ମୁଁ ଜାଣିଥିଲି। ଦୁଇଟା ଷ୍ଟେଜ୍ ଦେଖିଲେ, ଆଉ ଉପରେ ଅଛି କି ନ ଅଛି ମୁଁ ଜାଣିନି। ଆଉ ଯାଇ ହେବନି ଉପରକୁ, ଏଇଠି ରଖିବା। ତ ବର୍ଷାରେ ଉପରକୁ ଚଢ଼ିବା ଆଉ ଗୋଡ଼ ସ୍ଲିପ୍ ବହୁତ, ତ ପ୍ରିକସନ୍ ନେବେ। ଏଠି ଆସିଲେ ସେଇଭଳିଆ ଜୋତା ପିନ୍ଧିକି ଆସିବେ, ଯେମିତି ସ୍ଲିପ୍ ନ ହେବ। ଆଉ ବର୍ଷା ଦିନ ଆସିଲେ ଛତା, ରେନିକୋଟ୍ ସବୁ ଧରିକି ଆସିବେ। ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରୁ ସବୁ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିବେ ତ ଭଲ ଲାଗିବ। ପୁଣି ଆଉ ଏଇଭଳିଆ ଭିଡ଼ିଓ ସବୁ କରିବା ଆଗକୁ ଆଗକୁ। ୱାଟରଫଲ୍ ତ ଦେଖିଲେ, ଆଉ ମୋର ତ ଟୋଟାଲ୍ ଯିବାକୁ ଇଚ୍ଛା ହେଉନି, ଖାଲି ବର୍ଷା ହେଉଛି ତ ମୁଁ ପଳେଇ ଯାଉଛି। ଲୋକ ବି କେହି ନାହାନ୍ତି, ଏକୁଟିଆ ଜଙ୍ଗଲ ଏରିଆ, ଜଙ୍ଗଲ ଜୀବଜନ୍ତୁ ବାହାରିବେ କି କ'ଣ, ତ ପଳେଇବା। ତ ଏଣ୍ଟ୍ରି ପାର୍କିଂ ପାଖରେ ଏଇଟା ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଯାଇଛି ସିଡ଼ି ହେଇକି, ଏଇଟା ବି ସେଇ ଉପର ମୁଣ୍ଡକୁ ଯାଇଛି। ମୁଁ ସେଠି ସର୍ଟକଟ୍ରେ ପଳେଇଲି। ଆଉ ଆପଣ ଆସିଲେ ଏଇପଟେ ବି ଯାଇପାରିବେ। ପାଣି ଚାଲିଛି, ମସ୍ତ ବଡ଼ ପିକନିକ୍ ଜାଗା। ଏଠି ସବୁ ଲୋକ ଯାଉଛନ୍ତି, ଏଇ ଦେଖନ୍ତୁ ତିନି ଜଣ ଯାଉଛନ୍ତି। ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, bye bye.